ୟୁକ୍ରେନ୍ ଆକ୍ରମଣରେ କାହାକୁ କରାଯିବ ହତ୍ୟା, କାହାକୁ ପଠାଯିବ କ୍ୟାମ୍ପ, ପୁରା ତାଲିକା ପ୍ରସ୍ତୁତ କରିଛି ରୁଷ। ବିଶେଷ କରି କେଉଁ ୟୁକ୍ରେନୀୟମାନଙ୍କୁ ହତ୍ୟା କରାଯିବ ତାର ତାଲିକା ରୁଷ ପ୍ରସ୍ତୁତ କରିଛି ବୋଲି ଆମେରିକା ଜାତିସଂଘକୁ ସତର୍କ କରାଇଛି। ଜାତିସଂଘର ମାନବ ଅଧିକାର ମୁଖ୍ୟଙ୍କ ନିକଟକୁ ଏନେଇ ୱାଶିଂଟନ ପକ୍ଷରୁ ଜଣାଇ ଦିଆଯାଇଛି। ୟୁକ୍ରେନରେ ମାନବ ଅଧିକାର ଉପରେ ସମ୍ଭାବ୍ୟ ବିପତ୍ତି ଆଶଙ୍କା କରି ଯୁକ୍ତରାଷ୍ଟ୍ର ଆମେରିକା ଖୁବ୍ ଚିନ୍ତିତ। ସାମରିକ ଅଧିକାର ପରେ କେଉଁମାନଙ୍କୁ ହତ୍ୟା କରାଯିବ ଏବଂ କେଉଁମାନଙ୍କୁ କ୍ୟାମ୍ପକୁ ପଠାଯିବ, ସେହି ୟୁକ୍ରେନୀୟମାନଙ୍କୁ ଚିହ୍ନଟ କରି ରୁଷ ସେନା ଏକ ତାଲିକା ପ୍ରସ୍ତୁତ କରିଛି ବୋଲି ଆମେରିକା ଦାବି କରିଛି। ଜାତିସଂଘର ମାନବ ଅଧିକାର ହାଇକମିଶନର ମିସେଲ ବ୍ୟାଚଲେଟଙ୍କୁ ଏନେଇ ଜଣାଇଛି ଆମେରିକା। ଏଥିସହ ଆହୁରି ମଧ୍ୟ ସତର୍କ କରାଇଛି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଦମନ କରିବା ଲାଗି ରୁଷ ସେନା ମାରାତ୍ମକ ପଦକ୍ଷେପ ଗ୍ରହଣ କରିବ। ଜେନିଭା ସ୍ଥିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ସତର୍କ କରାଇବାକୁ ଯାଇ ଆହୁରି ମଧ୍ୟ କହିଛନ୍ତି ଯେ ୟୁକ୍ରେନ୍ ଆକ୍ରମଣ ସମୟରେ କିଛି ଲୋକଙ୍କୁ ରୁଷ ଅପହରଣ କରିବାର ଆଶଙ୍କା ରହିଛି। ବିଶେଷ କରି କିଛି ରାଜନେତା, ଧାର୍ମିକ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରିପାରେ ରୁଷ ସେନା। ବର୍ତ୍ତମାନ ୟୁକ୍ରେନ୍ ସୀମାନ୍ତରେ ରୁଷ ଲକ୍ଷ ଲକ୍ଷ ସେନା ମୁତୟନ କରିଛି। ସେପଟେ ଆମେରିକାର ଦାବିକୁ ଅସ୍ୱୀକାର କରିଛି ରୁଷ। ମସ୍କୋ ପକ୍ଷରୁ କୁହାଯାଇଛି କି ୟୁକ୍ରେନ୍ ଆକ୍ରମଣ ପାଇଁ କୌଣସି ଯୋଜନା ନାହିଁ। ତେବେ ୟୁକ୍ରେନ୍ ନାଟୋରେ ଯୋଗ ନ ଦେଉ ଏବଂ ପାଶ୍ଚାତ୍ୟ ଦେଶ ସମୂହ ପୂର୍ବ ୟୁରୋପରୁ ସେନା ଅପସାରଣ କରିବାକୁ ଦାବି କରୁଛି ରୁଷ। କିନ୍ତୁ ରୁଷର ଏହି ଦାବିକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅଗ୍ରାହ୍ୟ କରିଛନ୍ତି। Bureau report, Sambad digital.